ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ଟିକେ ଗାଧେଇ ପଡ଼ିଲି, ଗାଧେଇ ପଡ଼ି ଗୋଟେ ଯାଉଛି ନାନୀ ଘରକୁ। ଆଉ ଆଜି ଆମ ଭୋଳାର ଆଜି ଚାରି କର୍ମ, କାଲି ତାର ବ୍ରତଘର। ଆଉ ସେଠି ଆଜି ରହିବା ପାଇଁ ପଡ଼ିବ, କାମ ଆଜି ପ୍ରବଳ। ବର୍ତ୍ତମାନ ମୁଁ ସେଠି ଯାଉଛି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ନାନୀ ଘରେ। ଆମ ଡିମ୍ପି ପଳେଇ ଆସିଲା କାଲି, ଭାଇ ଆଣି ନେଇ ଆସିଲା କଟକରୁ ଭୁବନେଶ୍ୱର। ଆଉ ସେ ଶୋଇଥିଲା, ମୁଁ ଟିକେ ଉଠେଇଦେଲି ତାକୁ। ସେ କ୍ୟାମେରା ଅନ୍ କଲା ମାନେ ସେ ଅନେଇକି ପୁରା ଅନେଇକି ରହିବ। ହାଇ ମାରୁଛି, ହାଇ ମାରୁଛି ଡିମ୍ପି। କ'ଣ ଭୋଳା, ତୋର ଆଜି ଚାରି କର୍ମ? କାଲି ତ ନଣ୍ଡା ହେଇଯିବ। ବ୍ରତଘର କୋଉଦିନ?
ଆଜି।
ଆଜି ବି ବ୍ରତଘର ନା? ଆଉ କାଲି କ'ଣ?
କାଲି ମୋର ଭୋଜି।
କାଲି ଆଇବ ଡିମ୍ପି ଅନା। କାଲି କାନ୍ଦି। ଏଇ ଜିନିଷ ସବୁ ଯିବ ଏବେ ମନ୍ଦିରକୁ?
ମନ୍ଦିର ଗାଡ଼ିରେ ସବୁ ଏଠି କଣ ରେଡି, ସେଠି ସବୁ ରେଡି ରେ ପୁଅ।
ଆଉ ସବୁ ରେଡି ତ ଏକାଥରେ? କଳସ ଫଳସ ସବୁ?
ସବୁ ସେଠି ସବୁ।
ବର୍ତ୍ତମାନ ନନା ପଇତା ମନ୍ତ୍ରେଇବେ। ପଇତା ବର୍ତ୍ତମାନ ସଜାଡ଼ୁଛନ୍ତି, ପଇତା ତିଆରି କରୁଛନ୍ତି। ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର, ଏଇଟା ବିଡିଏ ହାଉସିଂ ବୋର୍ଡ଼ କଲୋନୀରେ। ଏଇଠି ଆମର ଭୋଳାର ବ୍ରତଘର ହେବ। ଆଉ ଟୋଟାଲ ଆମର ବେଦୀ ପୁରା ସଜା ହେଇଛି ଭଲସେ। ଆଉ କିଛି ସମୟ ପରେ ଆମର ବ୍ରତଘର ଷ୍ଟାର୍ଟ ହେବ।
ବିଷ୍ଣୁନମୂର୍ତ୍ତି एवं पूर्वरकथ विधिविषाण विशिष्टायां पूर्णतिथुः नेत्रकाश्यवगोत्रस्य मत श्रीमहांस लक्ष्मी देवरदेव शर्मां दस्य धर्मपत्नीः अनुशया देवी पुंसवन करवार समावर्तन कवर्जन्तं सवस्त्र नारिकेल यज्ञ पवित सहितेन ब्राह्मण तेन त्वां
भवेत् तथैव मम जगेऽस्मिन् ब्रह्मा भवति योत्तमः।
ॐ ब्रह्मणे नमः।
ॐ दक्षिणत ब्रह्मासनम्, उत्तरे प्रणीता प्रणयनम्।
प्राच्यादेखो परिस्तरणम्।
आदि चतुर्श कुसु परिस्तरणम्। पूर्वे उत्तराग्रम्।
दक्षिणे
पूर्वाग्रं, पश्चिमे उत्तराग्रम्, उत्तरे पूर्वाग्रम्।
नैवेद्य। ॐ गणनन्दां प्राणय नमस्तेभ्यां जगद्वारभवमण्डले दशाभिक्रियते पूजा ब्रह्मण विष्णु प्रजापति कवि माधवनाथ अग्ररोगं ग्रहरो नमस्ते।
सविता तेन ते ब्रह्म नमस्कार आयुषञ्जरदस्ते यथा। तेन ते ब्राह्मण नमस्कार आयुषञ्जरदस्ते यथा।
ବର୍ତ୍ତମାନ ଭୋଳାର ନଣ୍ଡା ହେବା ପ୍ରକ୍ରିୟା ଆରମ୍ଭ ହେଲା। ବର୍ତ୍ତମାନ ନଣ୍ଡା ହେବ। ନଣ୍ଡା ହେଇସାରିଲା ପରେ ସେ ଆଉଥରେ ବେଦିରେ ବସିବ। ତାପରେ ଆଉଥରେ ହୋମ ଯଜ୍ଞ ଷ୍ଟାର୍ଟ ହେବ, ମନ୍ତ୍ରପାଠ ଆଉଥରେ ଷ୍ଟାର୍ଟ ହେବ। ବର୍ତ୍ତମାନ ପାଇଁ ତାର ଖୁର ଷ୍ଟାର୍ଟ।
ତାକୁ ଏପଟେ ଲେଖ, ଓଲଟା ହେଇଗଲା। ତାକୁ ଲିଭା, ଲିଭେଇକିରି ମୁଣ୍ଡରେ ମାରେ। ଏଇ ହାତ ପୁରା ଏମିତି ଲିଭା, ଏଇଭଳିଆ, ଏଇ ମୋ ଆଡୁ ଚା, ଏମିତି ଲିଭା ସବୁ। ଏଇ
ତାକୁ ଏଇଭଳିଆ ମୁଣ୍ଡ ଲଗା।
ବାସ୍, ଲେଖ ଓମ୍ ଶ୍ରୀ ଗଣେଶାୟ ନମଃ। ଲେଖି ଆସିବ, ନହେଲେ ଇଂଲିଶରେ ଲେଖ। ଓମ୍ ଶ୍ରୀ ଗଣେଶାୟ ନମଃ। ଲିଭେଇକିରି ସେଭଳିଆ ଲିଭା, ସେଭଳିଆ ମୁଣ୍ଡରେ ମାରେ।
ସାୟଂ ପ୍ରାତ ଭୋଜନାର୍ଥଂ ଭୋଜନ କାଳେ ଯଥେଷ୍ଟ ଭିକ୍ଷାକରଣ କର୍ତ୍ତବ୍ୟ। ଭିକ୍ଷା କରିଯିବ, ଯାହା ଆଣିବ ଗୁରୁଙ୍କୁ ଅଧେ ଦବ, କାହିଁକିନା ଗୁରୁ ଶିକ୍ଷା ଦେଲ, ଆଉ ଅଧେ କାହାକୁ ଦବ? ବାପା ମାଙ୍କୁ ଦବ। ଆଉ ଅଧେ ଯୋଉ ରହିଲା, ଆଉ ଯୋଉ ଅଳ୍ପ ରହିଲା, ସେଇଟାକୁ ତୁମେ ଖାଇବ।
ବୁଝିପାରିଲେ ନା ବୁଝିପାରିଲେନି? ଡେଲି ଭିକ୍ଷା କରିବାକୁ ଯିବ, ସବୁଦିନ ଭିକ ମାଗିବ, ସମସ୍ତଙ୍କ ଘରେ ଯାଇ ଭିକ ମାଗିବ, ଯେତିକି ଘର ଯିବ ଭିକ ମାଗିକି ଆଣିବ, ଯାହା ଆଣିବ ଅଧେ ଗୁରୁଙ୍କୁ ଦବ।
ମଧୁ କ୍ଷୌଦ୍ରଂ ମାଂସଂ ଚ, ତା ଅର୍ଥ ମଦ୍ୟ ମାଂସ ପାନ କରିବନି ନା ପାନ କରିବ? ପିଆଜ ରସୁଣ ଖାଇବନି, ବ୍ରହ୍ମଚାରୀ ହେଇଗଲ, କେମିତି ଖାଇବ? ଖାଲି ଖେଚୁଡ଼ି ଡାଲମା ଭିକ୍ଷା ମାଗିବ, ଖେଚୁଡ଼ି ଡାଲମା କରି ଖାଇବ, ଆଉ କିଛି ଖାଇବନି।
ବାବା ବି ତ ବ୍ରତ ବାବା ମାନୁନାହାନ୍ତି।
ଉଦ୍ଧୃତ ଦକେନ ସ୍ନାୟେତ୍, ଜଳ କାଢିକି ସ୍ନାନ କରିବ, ବୁଡ଼ିକି ଗାଧେଇବ ନାହିଁ। ଘୃତଦକେନ ସ୍ନାୟାତ୍। ବୃକ୍ଷାରୋହଣಂ
ଗଛରେ ଚଢିବ ନାହିଁ।
ବୃକ୍ଷାରୋହଣಂ ନଃ, ବୃକ୍ଷରେ ଚଢିବ ନାହିଁ, ଗଛକୁ ଚଢିବ ନାହିଁ।
ପାଣିରେ ବୁଡ଼ିବନି, ଚଢିବନି।
ଲଘୁ ସଂଖ୍ୟା ଶୌଚକାଳେ ଦକ୍ଷିଣ କର୍ଣ୍ଣେ ଯବକବଚଂ ଧାରଣಂ।
ଯେତେବେଳେ ପରିସ୍ରା ଡାହାଣକୁ
ପଇସା ଦେଇ ଡାହାଣ କାନରେ। ସ୍ତ୍ରୀ ଗମନଂ ନଗ୍ନଃ ସ୍ତ୍ରୀ ନିରୀକ୍ଷଣଂ କ୍ରୀଡ଼ାଂ ମଧ୍ୟେ ଅବସ୍ଥାନ ନ ବର୍ଜୟେତ୍। ଦି ଜଣ ସ୍ତ୍ରୀ ଲୋକ ବସିଥିଲେ ତାଙ୍କ ମଝିରେ ଯିବ ନାହିଁ। ହେଲା।
ମାନେ ଦି ଜଣ ସ୍ତ୍ରୀ ଲୋକ ବସିଥିଲେ ତାଙ୍କ ମଝିରେ ଯିବନି।
ଏ ଯୋଉ ଗୁରୁ ଯୋଉ ଶିକ୍ଷା ଦେଲେ, ତୁମେ ଭିକ୍ଷା କଲ, ଭିକ୍ଷା ଏବେ କଲ କି ନାହିଁ? ଏଟା କଣ ମୁଁ କହିଲି ତୁମକୁ?
ଭିକ୍ଷା କଲ, ଯାହା ଭିକ୍ଷା ଆଣିଲ
କହିଲା ଖାଇବା ବାଣ୍ଟିବି, ହେଲା, ବୁଝିପାରିଲି କି ନାହିଁ? ଖାଇବା ବାଣ୍ଟିବି କିନ୍ତୁ
ଯାହା ଭିକ୍ଷା ମାଗିଲ ତ କଣ କରିବ? କାହାକୁ ମାଗିବ?
ଗୁରୁଙ୍କୁ, ବାପା ମାଙ୍କୁ। ଆଉ ଅଧେ ରହିଲା, ତୁମର ଖର୍ଚ୍ଚ ବାର୍ଚ୍ଚ କିଛି ଅଛି, ତୁମେ ଖାଇବନି ଏବେ?
ତା ଦେହରୁ ଗୁରୁଙ୍କୁ ଦିଅ, ହେଲା, ଅଧେ ଗୁରୁଙ୍କୁ ଦିଅ, ଆଉ ଅଧା କର ବାପା ମା।
ବର୍ତ୍ତମାନ ପ୍ରସାଦ ସେବନର ଟାଇମ୍। ଆଉ ବର୍ତ୍ତମାନ ଆମେ ଟିକେ ଖାଇବୁ ଅନ୍ନ ଟିକେ ଖାଇକି ତାପରେ ଆମେ ବ୍ରତ ଘରେ ପୁଣି ଆଉଥରେ ବସିବୁ। ଆଉ ପରିବାର ଟୋଟାଲ୍ ସମସ୍ତେ ଖାଉଛନ୍ତି। ଆମ ଟୁଙ୍ଗୁ ସେଠି ବସିକି ପୁରା ମୋବାଇଲ ମାଡ଼ୁଛି। ଆଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେତେ ସୁଷମ ଖାଦ୍ୟ। ଆଉ ଅନ୍ନ ତ ବହୁତ ବାସ୍ନା ହେଉଛି, ଯେହେତୁ ମନ୍ଦିର ଖାଦ୍ୟ ବହୁତ ବାସ୍ନା ହେଉଛି।
ଗୁରୁ ପରା।
କ'ଣଟା ଏଟା କରାଯାଏ? ମୁଁ ଭୁଲିଗଲିଣି ଏଇଟା କ'ଣଟା ଏଟା କୁହନ୍ତୁ।
ହଁ, ଦିଟା ହାତ ବୁଲେଇକି ଧର ବାପା। ହଁ, ବାସ୍ ଧରିବା କଥା, ବୁଢା ଆଙ୍ଗୁଠି ଦିଟା। ହଉ ଛାଡ଼, ଠିକ ଅଛି।
ମାମୁଁ ସେ କହନ୍ତୁ କଣ?
ମୋର ଦରକାର।
ନାଇଁ, ଏଇ ଆଗ କହିଥିଲେ, ତାପରେ ଆଗ କହିଥିଲା। ନାଇଁ, ଏଇ ଗଛ ମାଗି।
ବାନ୍ଧି।
ଏଇବାରେ ହାତ ଯୋଡ଼ିକି ଠିଆ ହ। ହଁ, ବନ୍ଧା ହେଇନି। ଆରେ ହେଇ।
ସେ ଘିଅଟା ଆଡ଼କୁ ଥୋଇଦିଅ, ପୁଅ ଦବା ହଉଛି ଦେଇପାରିବ। ସେଇଠି ଦିଅ, ସେ ଘିଅଟା ତ ଥୋଇଦିଅ। ଆସ୍ତେ ଆସ୍ତେ ଦବା ଦେଇପାରିବ, ଦବା କଥା ଟିକେ ନିହାତି ହଉଛି।
ନିହାତି ଦବା କଥା। ରହିବ, ଅଳ୍ପ ଅଳ୍ପ ଦବ, ହେଲା। ଟିକେ କମିଯାଉ, ପାୱାରଟା ଟିକେ କମିଯାଉ।
ଏଇଠି ଆଗରେ ବସ। ହଁ, ସେଇଠି ଦେ। ବେଦ ଆହୁତି ତୁ କରିବୁ। ହଁ, ବ୍ରାହ୍ମଣ ହେଇଗଲା, ଏବେ ବେଦ ପଢିବ ନା ଆଉ ହେଲା କି? ଦାତଭି ନିୟତାಂ ସଚିବରସି ସ୍ୱା। ଓಂ ଅଗ୍ନିମ୍ୟାୟ ହିବିତ ଘୃଣାନୁହବ୍ୟଧାତଭି ନିୟତାಂ ସଚିବରସି। ଓಂ ଅଗ୍ନିଆୟ ହିବିତ ଘୃଣାନୁହବ୍ୟଧାତଭି ନିୟତାಂ ସଚିବରସି। ଓಂ ସର୍ମୁଦେବୀ ରବିଷ୍ଟୟୋ ଆପ ଭବନ୍ତୁ वीतये ସଂଜୁରଭି ସ୍ରବନ୍ତୁ ନଃ।
ଏ ହଁ, ବାଏ। ବର୍ତ୍ତମାନ ଆମର ଚାଲିଲେ ସବୁ ବୁବିଆନ ଘରୁ। ଆଉ ବୋଉକୁ ନେଇଯା। ଏ ଗାଡ଼ି ଅଛି, ଗାଡ଼ି ଅଛି। କହୁଛି ଦିଅ, କହୁଛି ଦିଅ ତାକୁ। ଛାଡ଼ି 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 ଛାଡ଼ି। ଏ ନାଇଁ ନାଇଁ, କୁଆଡ଼େ ଖୋଲ ଯାଅ। ଟୁଙ୍ଗୁ ଟୁଙ୍ଗୁ, ବର୍ତ୍ତମାନ ଟୁଙ୍ଗୁ ମାନେ ଚାଲିଲେ ସବୁ ତାଙ୍କ ଘରକୁ। ଏଇ ମୋ ଝିଅକୁ ଟୁଙ୍ଗୁ ଭଲ ରଖିଥିବୁ, ନହେଲେ ମାରି ତୁ ଗାଲ ଫଟେଇ ଦେବି। ତାହେଲେ ଲାଗିଥାଉ।
ତତେ ଗାଲ ଫୁଟେଇ ଦେବି ଆଖିରେ।
ଦେଖିବୁ ଆଖିରେ, ଦେଖିବୁ ଦେଖିବୁ ଦେଖିବୁ। ଚାଲ। ଏ ଡିମ୍ପି କାଇଁ? ଡିମ୍ପି ଏଡା, ଡିମ୍ପି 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 ଡିମ୍ପି। ଆଉ ଚାଲ, ବାଏ। କାଲି ଦେଖା ହବ। ଯାଅ।
ପୁରା ବିଧାତା ଅର୍ଘମାଧିକୃତେ ସ୍ୱର୍ଗେଶ ବିପ୍ରୋ ଦେଭ୍ୟୋ ଦ୍ୱିଜଭ୍ୟୋ ନିବେଦମର୍ଘಂ ଦଶ ସହସ୍ର ବ୍ରାହ୍ମଣେଭ୍ୟୋ ପାଣିପାଦାର୍ଘମ ସ୍ୱାହା। ନମସ୍ତୁତେ ଲକ୍ଷ୍ମୀ ବରାହ ମୂର୍ତେ ଭବେଷୁ ମଗ୍ନା ତବ ବିଘ୍ନତୋଷି। ନମାମି ମାତ ବିରଜା ପଦାଭ୍ୟାಂ ପ୍ରସିଦ୍ଧ ପାଦାର୍ଘମିମं ଦଦାତି। ଲକ୍ଷ୍ମୀं ବରାହ ଯଜ୍ଞं ବରାହ ବିରଜା ଦେବୀ ପାଣିପାଦାର୍ଘମ ସ୍ୱାହା। ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗ୍ରାମଦେବତେ ପାଣିପାଦାର୍ଘମ ସ୍ୱାହା। ଓಂ ବିଶେଶ୍ୱରାୟ ନରକାନବତାରଣାୟ ଜ୍ଞାनं ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧର ନ ଚଳତୁ ତବ ଚିତ୍ତಂ ପାଦପଦ୍ମं ମୁରାରେ।
ବନ୍ଦା। ଆଉ ସେଟା ଖୋଲା ବନ୍ଦ ହଉ ତୁମର କଣ ହେଇଗଲା? ତ ଯେମିତି ବନ୍ଦ ଆମ ସେଥିରେ କଣ ଅଛି? ବନ୍ଦା ଖୋଲା ବନ୍ଦା କି?
ଭୋଳା ରେଡି ତ?
କଣ ତୁ କରୁଛୁ କଣ ନ କର?
ଏଠି କ'ଣ ହବ?
ଦେବଦର୍ଶନ।
ଆଚ୍ଛା।
ଏଟା ଦେବଦର୍ଶନ, ଦେବଦର୍ଶନ ପରେ
ଦେବଦର୍ଶନ ଏଠି ହବ। ବର୍ତ୍ତମାନ ଆମର ଏଠି ହେଉଛି ଦେବଦର୍ଶନ।
ନୀଳାଦ୍ରଂ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଜାଗ୍ରତେनं ଭଦ୍ରଭାଗୀରଥଚरणଯୁକ୍तं ବ୍ରହ୍ମं ଜଗେ ବିବାହନଗମं ତ୍ୱं ଦେବୀ ସ୍ମ ଭବଭୟାରं ସର୍ବଲୋକୈକନାଥं ଓಂ ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନୁଂ ଜଗତାନନ୍ଦ କନ୍ଦାୟ ପ୍ରଣତସ୍ମୈ ହରାୟ ଚ ନୀଳାଚଳ ନିବାସାୟ।
ଚାଲିପାରୁଛୁ?
ମାମୁଁ ଧରି ପକେଇବ। ନୁଟାଟା ରଖୁନା, ନୁଟାଟା ରଖ, ନୁଟାଟା ତଳେ ରଖିଦିଅ, ନୁଟାଟା ତଳେ ରଖ, ତାକୁ ଧରିବ କେମିତି? ଛଡି ରଖ ତଳେ। ବାସ୍, ମୁଁ ସିଧାରେ ଧାଇବୁ ର।
କଣ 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 ହେଲା? କଣ ଏମିତି କୁଆଡେ ଦୌଡ଼ିକି ପଳେଇ ଯାଉଛ? କଣ ହେଲା?
ସନ୍ନ୍ୟାସୀ ବନିବି।
କାହିଁକି ସନ୍ନ୍ୟାସୀ ବନିବ? କଣ ହେଇଗଲା କି?
ମତେ ମାମୁଁ ବ୍ରତ କରେଇଲେ, ବାପା ବାହା କରେଇଲେ।
ମାମୁଁ ବ୍ରତ କରାଇଲେ, ବାପା ବାହା କରାଇଲେ, ତୁମେ ରାଗି ପଳେଇ ଯାଉଛ ସନ୍ନ୍ୟାସୀ ହେଇଯିବ ବୋଲି?
ହଁ।
ତୁମର ବାହା ହବା ପାଇଁ ଇଚ୍ଛା ହେଲାନି? ହଁ। ଆଚ୍ଛା ଶୁଣ ବାପା, ତାର ବାହା ହବା ପାଇଁ ଇଚ୍ଛା ହେଲାନି। କଣ ହେଇଗଲା ଡାକ? ତାର ବାହା ହବା ପାଇଁ ଇଚ୍ଛା ହେଲାନି। ତାହେଲେ ବାହା ହବ କେବେ? ମାମୁଁ ବ୍ରତ କରିଦେଲେ, ତମ ବାହା ହବା ପାଇଁ ଇଚ୍ଛା ହେଲା ବୋଲି ପଳେଇ ଯାଉଛ ରୁଷିକି। ହଁ, ତାହେଲେ ବାହା ହବ? ହଁ, କୁହ। ଶୁଣ, ବାପା ତ ବାହା କରିବ କି? ଜବାବ ଦିଅ ଆମ ପାଖରେ। କଣ ବାହାଘର ତ କରିବ? ହଁ, ହେଇଯା ବାହାଘର ହବ ଏଥର। ହଁ, ଗୋଟେ କେମିତି କଣ ବାହା ହବ? କି କଣ କରିବି? ବ୍ରହ୍ମାଙ୍କର ତିନିଟା ସ୍ତ୍ରୀ, ବିଷ୍ଣୁଙ୍କର ତିନିଟା ସ୍ତ୍ରୀ, କୃଷ୍ଣଙ୍କର 16 16 ଗୋଟିଏ କେମିତି ନବ? କେତେଟା ବାହା ହବ କୁହ? କେତେଟା ବାହା ହବ କୁହ? ଯେତେଟା ବାହା ହବ ସେତେଟା ବାହା। ହଁ, ସାତଟା ଅଧେ। ଆଚ୍ଛା ହଉ।
ସାତଟା, ସାତଟା, ସରି।
ସେ ସାତଟା ଅଧେ ବାହା ହବ, ତାକୁ ବାହାଘର କରିବେ?
ହଁ, କରିବା।
ସାତଟା ଅଧେ। ହଉ ଚାଲ, ଏବେ ରାଗି, ଏବେ ଖୁସି ତ?
ଆଉ
ଚାଲ ଚାଲ, ବାହା ହବ, ଚାଲ। ତ ବୋଉ ପାଇଁ ସାତଟା ବୋଉକୁ ନେଇ ସମ୍ଭାଳି ପାରିବେ ତ? ହଁ, ଚାଲ। ଆସ ଶିଶାନ କଥା ଆସ ଶିଶାନ ସଂକ୍ରମଣେନ ସଂକ୍ରମଣେନ ନିତେନ ଦେଶୁନା ବିସ୍ତାରେଣ ଦୁଷ୍ଟପନେନ ଦୃଷ୍ଟିନା ପାସ୍ କରିବ ଆଉ।
ସରିଗଲା ବ୍ରତ ଭୋଳା ତୋର? କ'ଣ ସବୁ ମିଳିଲା?
ଟକଲ ଟକଲ।
ମିଳିଲା କ'ଣ ସବୁ?
ଟକଲ ଟକଲ।
ପଇସା କେତେ ମିଳିଲା? ସେଇ ବ୍ରେସଲେଟ୍ ମୋତେ ଦେଇଦେବୁ।
ସେ ବ୍ରେସଲେଟ୍ ଛୁଆ ମା ଦେଇଛି।
ସେଟା ମୁଁ ନେବି ଆଉ।
ବ୍ରେସଲେଟ୍ କଣ ଏତେ ଗ୍ଲେଜ୍ କରୁଛି?
ଏଇ ମୁଦି କି ମୁଦି କିଏ ଦେଇଛି?
ମୁଦି ଶାନ୍ତି ମାଇ।
ଶାନ୍ତି ପାଇଁ।
ହଁ, ଆଉ ଯୋଉଟା ଏଇ ଯୋଉ ମାଇଁ ଦେଇଥିଲେ, ମାଇଁ ଯୋଉଟା ଦେଇଥିଲେ ସେଇଟା ପୁରା ବଡ ହଉଛି, ଏତିକି।
ଲଗେଇବା ନା?
ହଁ, ଲଗେଇବ।
କେମିତି ଲଗେଇବ? ଆମର ଭୋଳାର ବ୍ରତ ସରିଯାଇଛି। ଭୋଳା ତାର ସାଙ୍ଗେ ସାଙ୍ଗେ ଧୋତି ପିନ୍ଧିବା କଥା, ତାର ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ। ଏଇ ପଇତା ଲକେଟ, ଲକେଟ କେତେ ଲକେଟ ମିଳିଲା? ତାପରେ ଆଉ ଦିଟା ରୂପା ଲକେଟ। ଏ ମତେ ଆଉ ବର୍ତ୍ତମାନ ସରିଲା, ଆମେ ବର୍ତ୍ତମାନ ଚାଲିଲୁ ନା କଣ ଭୋଳା? ଆମେ ଯାଉଛୁ, ବାଏ।